ଦେଖିଲେ ଫ୍ରେଣ୍ଡସ୍, ଏ ସୁନ୍ଦର ଲଟକନଟି ଆପଣଙ୍କୁ ବହୁତ ଭଲ ଲାଗୁଛି ନା? ନିହାତି ଭଲ ଲାଗୁଥିବ। ଚାଲନ୍ତୁ, ଆର ଷ୍ଟିଚିଂ ମୁଁ ପୁରା ଦେଖେଇଦେବି। ଆଉ ବହୁତ ସୁନ୍ଦର ଭାବରେ ଆପଣ ଆକୁ ବ୍ରାଇଡ଼ାଲରେ ବି ୟୁଜ୍ କରିପାରିବେ, ଆପଣଙ୍କ ବ୍ଲାଉଜରେ ବି କରିପାରିବେ, ଲେହେଙ୍ଗା ବଗେରାରେ ବି କରିପାରିବେ। ଆପଣ ସବୁଥିରେ ଇଏ ମଲ୍ଟିପୁଲ୍ ୟୁଜ୍ ହେବ, ଖାଲି ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖେଇଦେବି। ସୁନ୍ଦର ଲଟକନଟି ବହୁତ ସିମ୍ପଲ୍ ଭାବରେ ଆପଣଙ୍କୁ ମୁଁ ତିଆରି କରିକି କହିଦେଇଛି। ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେତିକି କତରନ କପଡ଼ା ଅଛି, ଯେଉଁ ବ୍ଲାଉଜଟି ମୁଁ ଗୋଟେ ବ୍ଲାଉଜ ପାଇଁ ଆକ୍ଚୁଆଲି ୟାକୁ ରେଡ଼ି କରୁଛି। ତ ବ୍ଲାଉଜରେ ଯେତିକି କତରନ କପଡ଼ା ବାହାରିଲା, ତାର ଛୋଟ ଛୋଟ ପିସ୍, କଟ୍ ପିସ୍ ଯାହା ବାହାରିଲା, ତ ସେ ଲାଷ୍ଟରେ ଯେହେତୁ କାମଟା ହେଉଛି, କପଡ଼ା ସେତେବେଳକୁ ବହୁତ କମ୍ ଥାଏ, ତ ସେତିକି ଭାବିଚିନ୍ତି କରିବାକୁ ପଡ଼େ। ତ ସେଇ ଯେଉଁ କତରନ କପଡ଼ାକୁ ମୁଁ ତାରି ଭିତରେ ଆପଣଙ୍କର ବ୍ଲାଉଜର ଫାବ୍ରିକ୍ରେ, ମେନ୍ ଫାବ୍ରିକ୍ରେ ପୂରେଇକି ତାକୁ ଗୋଟେ ବଲ୍ ଟାଇପ୍ର ଗଣ୍ଠି କରିଦେଲି। କ'ଣ କଲେ, ୟାକୁ ଆପଣ ଯେତେ ବଡ଼ ଆଉ ଛୋଟ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆପଣ ଦେଖିବେ କେଉଁଥିପାଇଁ ଆପଣ ଏଟାକୁ ରେଡ଼ି କରୁଛନ୍ତି, ତ ସେଇ ହିସାବରେ ଆପଣମାନେ ଏଟାକୁ କରିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଭଗବାନ କୃପାରୁ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ଛୋଟ ଚ୍ୟାନେଲରେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେନି।
ଆଉ ଦେଖନ୍ତୁ, ଏ ଲଟକନଟି ଆପଣ ଆକୁ ବ୍ରାଇଡ଼ାଲ ପାଇଁ ବି ୟୁଜ୍ କରିପାରିବେ, ଆପଣ ଲେହେଙ୍ଗାରେ ବି ୟୁଜ୍ କରିପାରିବେ, ବ୍ଲାଉଜରେ ୟୁଜ୍ କରିବେ, ସବୁ ପାଇଁ ମଲ୍ଟିପୁଲ୍ ୟୁଜ୍ କରିପାରିବେ। ଏମିତି ଆପଣ ଦେଖନ୍ତୁ, ସୁନ୍ଦର ବଲ୍, ଟାଇଟ୍ ବଲ୍ ଗୋଟେ ଗୋଟେ କରିକି ଚାରିଟା ବଲ୍ ରେଡ଼ି କରିଦେଲି ମୁଁ। ତ ଆପଣ ୟାଠାରୁ ବି ଅଧିକ ବହୁତ ସାରା ବଲ୍ ଝୁଲେଇବାକୁ ଚାହୁଁଥିବେ ବି ଅଧିକ ବି କରିପାରିବେ। ତ ଆପଣଙ୍କୁ ମୁଁ ଗୋଟେ କ'ଣ କହିଲେ ଡେମୋ ଦେଲା ଭଳିଆ ଆପଣଙ୍କୁ ଏଇ ଡିଜାଇନଟି ମୁଁ ଦେଖାଇ ଦେଉଛି। ଆପଣ ଆକୁ ଆଉ ଟିକେ ବି କ୍ରିଏଟିଭ୍ କରିପାରିବେ ଆପଣଙ୍କ ନଲେଜର ହିସାବରେ। ତ ଦେଖନ୍ତୁ, ଏମିତି କ'ଣ କଲି, ଚାରିଟା ବଲ୍ ରେଡ଼ି କଲା ପରେ ଆପଣଙ୍କ ଡୋରି ବି ରେଡ଼ି କରିଦେବେ। ଆପଣ ଯେମିତି ଡୋରି ଷ୍ଟିଚ୍ କରନ୍ତି ସେମିତି ଡୋରି କରିଦେବେ, ନହେଲେ ଆପଣଙ୍କର ଯଦି ରେଡ଼ିମେଡ଼୍ ଡୋରି ବି ୟୁଜ୍ କରୁଛନ୍ତି ସେ ବି ହେବ। ତ ଏମିତି କରିକି ତାପରେ ମୋର କଟ୍ ପିସ୍ କପଡ଼ା କିଛି ଦରକାର ଥିଲା। ତ 4 ପିସ୍ ମୁଁ 2x2 ହଉ, 3x3 ହଉରେ 4 ପିସ୍ କପଡ଼ା ଆପଣ ନେବେ। ସ୍କୋୟାର ପିସେସ୍ 4 ପିସେସ୍ ନେବେ, 2x2 ନଚେତ୍ 3x3। ତ 3x3ରେ ମୁଁ ନେଇଛି। ତ ସେଇ ହିସାବରେ ଆପଣ ଆକୁ ବଡ଼ ସାନ କରିପାରିବେ ଆପଣଙ୍କ ଚଏସ୍ ଆକର୍ଡ଼ିଂ। ଆପଣ ଯଦି ଲେହେଙ୍ଗାରେ ଲଗାଉଛନ୍ତି ତ ଆଉ ଟିକେ ବଡ଼ କଲେ ବି ବେଟର୍ ହେବ, ତ ସେଇ ହିସାବରେ କରିବେ। ନହେଲେ ବ୍ଲାଉଜରେ କରୁଛନ୍ତି ଯଦି ଆଉ ଟିକେ ଛୋଟ କଲେ ବି ଚଳିବ। ତ ଏଇ ହିସାବରେ ନେଲେ। ତ ମୁଁ ଯେହେତୁ ଯେଉଁ ଡୋରିଟା କରିଥିଲି ବହୁତ ବଡ଼ ଡୋରି କରିଥିଲି, କାହିଁକିନା ମୁଁ ଜାଣିଛି ମୋତେ ଆଗକୁ ଦରକାର ଅଛି ଛୋଟ ଛୋଟ ପିସେସ୍ ଡୋରି। ତ ସେଥିରୁ ମୁଁ 2 ପିସ୍ କାଟିଲି। ଦେଖନ୍ତୁ, ସେଇ ଡୋରିକି ସେ ଯେଉଁ ବଲ୍ରେ ତାକୁ କ'ଣ କଲି, ମୁଁ ହାତରେ ତାକୁ ଜଏଣ୍ଟ କଲି। ଆପଣ ମେସିନ୍ରେ ବି କରିପାରିବେ, କିନ୍ତୁ ମେସିନ୍ରେ କଲେ ଏତେ ଷ୍ଟ୍ରଙ୍ଗ ହେବନି, ନଚେତ ଆପଣଙ୍କୁ ପୁଣି ଆପଣଙ୍କର ଫୁଟ୍ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ହାତରେ ତାକୁ ଭଲକି ଷ୍ଟିଚ୍ କରିଦେଲି। ତାପରେ ଆପଣ ଯେଉଁ 4 ପିସ୍ ସ୍କୋୟାର ପିସ୍ ରେଡ଼ି କରିଛନ୍ତି, ସେ ସ୍କୋୟାର ପିସ୍ 4 ପିସ୍ କି ଆପଣଙ୍କର ଯେମିତି ଟ୍ରାୟାଙ୍ଗଲ୍ ସେପ୍ର ଯେଉଁ ଲଟକନ୍ ଫୁଲରି ତିଆରି ହୁଏ ନା, ସେଇଭଳିଆ ଫୁଲରି ତିଆରି କରିଦେବେ ସୁନ୍ଦର ଭାବରେ, ଯେମିତି ଟ୍ରାୟାଙ୍ଗଲ୍ଟା ତାପରେ ପୁରା ପରଫେକ୍ଟଲି ବସୁଥିବ। ଜଷ୍ଟ ତା ଟିକେ ଛାଡ଼ିକି ସେ ଇଏ ପାଖରୁ କରିବେ, ଯେମିତିକି ଯାଇ ତାରି କଭର୍ ହେଇଯାଉଥିବ। ମେନ୍ କଥା ସେ ଯେଉଁ ଆମେ ଯେଉଁଟା ଷ୍ଟିଚ୍ କରୁଛନ୍ତି ବଲ୍ର ତା ମୁହଁଟା, ସେଟା ଯେମିତି ସେ ଫୁଲୁରି ଭିତରେ କଭର୍ ହେବ, ଯେଉଁଟାକି ଦେଖାଯିବନି ଆପଣଙ୍କୁ। ଏଠି ବି ଆପଣ ଚାହିଁଲେ କିଛି ଡେକୋରେଟ୍ ଏକ୍ସଟ୍ରା କରିପାରିବେ। ମୁଁ କରିନି, ସିମ୍ପଲ୍ କରିଛି, କ୍ଲାଏଣ୍ଟର ଡିମାଣ୍ଡରେ କରିଛି। ତ ସେଇ ହିସାବରେ ଆପଣ ଦେଖିବେ। ଏଠି ଦେଖନ୍ତୁ, ମୁଁ ଏଇ ଫୁଲୁରିକି ଆଗରେ ସେଟ୍ କରିଦେଲି। ଯେମିତି ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଆଉ ଏଇ ଯେଉଁ ଆମର ବଲ୍ଟା ହେଇଛି, ବଲ୍ରେ ଆପଣ ବି ମୋତି ବଗେରା ସେଟ୍ କରିପାରିବେ। ଏଇଟା ଏକ୍ସଟ୍ରା ଅପସନାଲ୍ ଅଛି ଆପଣଙ୍କ ପାଇଁ। ମୁଁ କରିନି, ଯେହେତୁ ମୋର କ୍ଲାଏଣ୍ଟର ଡିମାଣ୍ଡ ନଥିଲା। ତ ଆପଣଙ୍କୁ ଖାଲି ମୁଁ ଦେଇଦେଉଛି, ଆପଣ ଏମିତି କରିପାରିବେ ଚାହିଁଲେ। ଆଉ ଲୁକ୍ ବି ଆହୁରି ୟାଠାରୁ ଗର୍ଜେସ୍ ବି ହେବ। ତ ଏଇ ହିସାବରେ କରିକି ସେ ସବୁତକ ଚାରିଟାଙ୍କ ବଲ୍କୁ ଆମେ ଚାରିଟା ଡୋରିରେ ଜଏଣ୍ଟ କରିବା। ଯେମିତି କଲି ମୁଁ 2 ପିସ୍ ଆପଣଙ୍କୁ ଦେଖେଇଦେଲି, ଆଉ 2 ପିସ୍ ବି ସେମିତି ଆମେ ରେଡ଼ି କରିଦେବା। ତ 4 ପିସ୍ ଦେଖନ୍ତୁ ରେଡ଼ି ହେଇଗଲା। ତ ଆମେ ଏବେ ଆଣିବା ବଡ଼ ବଡ଼ ପିସ୍ ଦୁଇଟା ଆମର ମେନ୍ ଫାବ୍ରିକ୍। ତ ମେନ୍ ଫାବ୍ରିକ୍ ଆମର ବଡ଼ ପିସ୍ ମୁଁ 7 ଇଞ୍ଚରେ 7 ଇଞ୍ଚ ଆଣିଛି। ତ 7 ଇଞ୍ଚର 7 ଇଞ୍ଚ ଗୋଟେ ରାଉଣ୍ଡକୁ ହାଫ୍ ସର୍କଲ୍ କରିଦେବା। ଠିକ୍ ଅଛି, ଗୋଟେ ରାଉଣ୍ଡ ସେପ୍ 7 ଇଞ୍ଚ 7 ଇଞ୍ଚ ରାଉଣ୍ଡ ସେପ୍କୁ ଆପଣ ହାଫ୍ ହାଫ୍ କରିଦେବେ, ତା ମାନେ ଗୋଟେ ହାଫ୍ ହାଫ୍ ସର୍କଲ୍ ବାହାରିବ। ତ ମୋ କଥା କଟ୍ ପିସ୍ କପଡ଼ା ଥିଲା, ମୁଁ ସେଇ ଯେଉଁ କପଡ଼ାକୁ ଆଡ଼ଜଷ୍ଟ କରିବାକୁ ଯାଇକି ମୁଁ ହାଫ୍ ହାଫ୍ କରିକି ବାହାର କରିଛି। ଯଦି ଆପଣଙ୍କ ପାଖରେ କପଡ଼ା ପରଫେକ୍ଟ ମାନେ ପୁରା ଅଛି ଆଉ ତ ଆପଣ ରାଉଣ୍ଡ ସର୍କଲ୍ ବି ନେଇପାରିବେ। ତ ମୁଁ ଏମିତି ହାଫ୍ ହାଫ୍ କରିଦେଲି। ତ ତା ସାଙ୍ଗରେ ମିଶେଇକି ଅସ୍ତ୍ର କପଡ଼ା ବି ମୁଁ ୟୁଜ୍ କରୁଛି, କାହିଁକିନା କପଡ଼ାର ସର୍ଟେଜ୍ ଅଛି। ତ ମେନ୍ କପଡ଼ା ଯଦି ବେଶୀ ଅଛି ତ ଆପଣ ଦୁଇ ପଟେ ବି ମେନ୍ କପଡ଼ା ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ କ'ଣ କଲି, ଆମର ଗୋଟା ଲେସ୍ ଯେଉଁ ଅଛି ସାଇଡ଼୍ରେ ଗୋଟା ଲେସ୍ ବି ଆଟାଚ୍ କଲି, ତାକି ଟିକେ ଲୁକ୍ଟା ଟିକେ ଆଉ ଟିକେ ଭଲ ଆସିବ ଆପଣଙ୍କର ବ୍ଲାଉଜ୍ର, ହେଭି ଲୁକ୍ ଟିକେ ଦେବା ପାଇଁ ଗୋଟାଟା ୟୁଜ୍ କଲି। ତ ଆ ଦେହରେ ଦୁଇଟା ଅଙ୍କରେ ଆମ ସାଇଡ଼୍ରେ ଗୋଟା ଦେଇଦେବା, ପୁରା ତଳ ପଟେ ଏଣ୍ଡ ପଟେ ଗୋଟାଟା ଦିଆହେବ। ଆଗେ ମେନ୍ ଫାବ୍ରିକ୍ରେ ଗୋଟାଟା ଦିଆହେଲା, ଆପଣ ଦେଖିପାରୁଥିବେ ମେନ୍ ଫାବ୍ରିକ୍ରେ ଗୋଟାଟା ଦିଆହେଇଛି। ତ ଆମର ଦୁଇଟା ଅଙ୍କ ଗୋଟା ଆମେ ଦେଇଦେଲେ ଭଲ ଭାବରେ ଦେଖନ୍ତୁ। ତ ଏବେ କ'ଣ କରିବେ, ଆକୁ କଟ୍ କରିଦେବା। କଟ୍ କଲା ପରେ ଆମେ ଯଦି ଆଉ ଚାହିଁବା, ଆଉ 2 ଲାଇନ୍ 3 ଲାଇନ୍ ଗୋଟା ବି ଆପଣ ଦେଇପାରିବେ କି ଆପଣଙ୍କର ଅଲଗା ବି କିଛି ଲେସ୍ ଦେଇପାରିବେ। ତ ଗୋଲ୍ଡେନ୍ କଲର୍ ଆପଣଙ୍କ ଯେତିକି କଟ୍ ପିସ୍ ଥିବ, ଆପଣ ଚାହିଁଲେ ଏଇଠି ୟୁଜ୍ କରିଦେଇପାରିବେ। କିଛି ଫେଙ୍କିବେନି, କିଛି ଫୋପାଡ଼ିବେନି। ତ ଆପଣ ଏଇ ଲଟକଣ ବଗେରାରେ ଛୋଟ ଛୋଟ କଟ୍ ପିସ୍ ୟୁଜ୍ କରିଦେବେ। ତ ଏମିତି ଦେଖନ୍ତୁ, ରାଉଣ୍ଡରେ ଆଉ ଗୋଟେ ଦେଇଦେଲି, ତାକି ଆଉ ଟିକେ ଆମର ଯେଉଁ ଲଟକଣଟା ହେବ ନା, ଟିକେ ଆଉ ଟିକେ ଭଲ ଲାଗିବ, ସୁନ୍ଦର ଲାଗିବ। ତ ଗୋଲ୍ଡେନ୍ କଲର୍ର ଆଉ ଟିକେ ଦେଇଦେଲି, ଡବଲ୍ ଡବଲ୍ ଲାଇନ୍ କରିଦେଲି। ଆପଣ ଆଉ ଗୋଟେ ଲାଇନ୍ ବି ଚାହିଁଲେ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେହେତୁ କ୍ଲାଏଣ୍ଟର ଡିମାଣ୍ଡରେ କାମ କରୁଛି, ମୁଁ ଯେତିକି ମୋତେ ଇନଷ୍ଟ୍ରକ୍ସନ୍ ଅଛି ମୁଁ ସେତିକି କରୁଛି। ତ ଆପଣ ଚାହିଁଲେ ଆଉ ଟିକେ ବଡ଼ ଆଉ ଦେଇପାରିବେ, ଗୋଟେ ଲାଇନ୍ ଦେଲେ ଆଉ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଏମିତି ହେଇଗଲା। ତ ଏବେ କ'ଣ କରିବା? ଆମେ କପଡ଼ା ମେନ୍ ଫାବ୍ରିକ୍ରେ ଅସ୍ତ୍ର ଫାବ୍ରିକ୍ ଜଏଣ୍ଟ କରିବା, ତାକୁ ପଲଟେଇ ଦେବା ତା ଉପରକୁ। ଠିକ୍ ଅଛି। ଯେଉଁଠି ଯେଉଁ ଷ୍ଟିଚ୍ କରିଥିଲେ, ଆମେ ଗୋଟା ଷ୍ଟିଚ୍ କରିଥିଲେ ଯେଉଁଥିରେ ନା, ସେଇ ଷ୍ଟିଚ୍ ଉପରେ ଷ୍ଟିଚ୍ ଆପଣ ନେଇକି ଯିବେ। ଠିକ୍ ଅଛି। ତ ଏପଟ ସେପଟ କରିବେନି କି ଉପର ତଳ କରିବେନି, ପୁରା ସେଇ ଷ୍ଟିଚ୍ରେ ଆଉ ଗୋଟେ ଷ୍ଟିଚ୍ ଦେବେ। ଦୁଇଟାଙ୍କ ସେମିତି ମେନ୍ ଫାବ୍ରିକ୍ରେ ଲାଇନିଂ ଫାବ୍ରିକ୍ ଦେଇଦେବେ। ଦେଇକି ତାକୁ ସେଇ ଯେଉଁ ଷ୍ଟିଚ୍ କରିଛନ୍ତି, ସେଇ ଗୋଟା ଷ୍ଟିଚ୍ର ଷ୍ଟିଚ୍ ଉପରେ ଉପରେ ଆପଣ ଆଉ ଗୋଟେ ଷ୍ଟିଚ୍ ଦେଇଦେବେ, ତାକି ଇଏ ଆମର ପଛପଟକୁ ପଲଟିଯିବ। ତ ଏକ୍ସଟ୍ରା ଫାବ୍ରିକ୍ ଯାହା ଅଛି ଆମର କାଟିଦେବେ, ଲାଇନିଂ ଫାବ୍ରିକ୍ ଯାହା ବି ଏକ୍ସଟ୍ରା ରଫ୍ ଫାବ୍ରିକ୍ ଅଛି କାଟିଦେବେ, ସାଇଜ୍ କରିଦେବେ, ଯେମିତି ରାଉଣ୍ଡ ସେପ୍ ହାଫ୍ ସର୍କଲ୍ ହେଇଯିବ। ତ ଏମିତି ଦେଖନ୍ତୁ, ରାଉଣ୍ଡ କରିଦେଲା ପରେ ଏପଟେ ଏବେ ୟାକୁ ପଲଟେଇ ଦେବା। ଠିକ୍ ଅଛି। ସୁନ୍ଦର ଭାବରେ ଦେଖନ୍ତୁ, ଆକୁ ପଲଟେଇ ଦେବେ। ପଲଟେଇ ଦେଲେ ଆପଣଙ୍କର ଗୋଟା ଦେଖନ୍ତୁ ସାଇଡ଼୍ରେ ପୁରା ଫାଷ୍ଟ ସାଇଡ଼୍କି ଆସିଗଲା ଆପଣଙ୍କର ଗୋଟା, ଆଉ ଗୋଟେ ଲାଇନ୍ ଆପଣଙ୍କର ରହିଲା କ'ଣ ଆପଣଙ୍କର ଲେସ୍। ତ ତାପରେ ଗୋଟେ ଟପ୍ ଷ୍ଟିଚ୍ ଦେଇଦେବେ, ତାକି ଆପଣଙ୍କର ଯେଉଁ ଡିଜାଇନଟି କରିଛନ୍ତି ସେ ପୁରା ପରଫେକ୍ଟଲି ବସିକି ରହିବ। ନହେଲେ ଆପଣ ଯଦି ଷ୍ଟିଚ୍ ନ କରୁଛନ୍ତି ନା, ଟିକେ ଆଇରନ୍ କରିକି ବି ନେଇପାରିବେ। ତ ମୁଁ ଷ୍ଟିଚ୍ ଦେଇଦେଲି, ଗୋଟା ଯେହେତୁ ହାର୍ଡ଼ ଅଛି, ତ ଷ୍ଟିଚ୍ଟା ଦେଇଦେଲେ ସେ ଆଉ ଟିକେ ଭଲ ଭାବରେ ରହିବ, ସେଥିପାଇଁ ମୁଁ ଷ୍ଟିଚ୍ ଦେଇଦେଲି। ତ ଆପଣ ଷ୍ଟିଚ୍ ଦେଇପାରନ୍ତି, ନଚେତ ଆଇରନ୍ କରିକି ବି ନେଇପାରିବେ। ତ ଏବେ ଆମେ ଆଣିବା ଆମର କ'ଣ ଡୋରିକି ମଝିରେ ସେଟ୍ କରିବା। ଟିକେ ଏକ୍ସଟ୍ରା ଆପଣ ଡୋରି ବାହାର ପଟକୁ ରଖିଥିବେ, ତାକି ଆମେ ସେ ସବୁ ବଲ୍ ତକ ଲଗେଇବା। ତ ଏକ୍ସଟ୍ରା ରଖିକି ଆପଣ ସେଠି ହାଫ୍ରେ ତାକୁ କ'ଣ କରିବେ, ବୁଲେଇବେ। ଯେଉଁ ଆପଣଙ୍କର ହାଫ୍ ସର୍କଲ୍କୁ ଗୋଟେ କୋନ୍ ଟାଇପ୍ର କରିକି ଷ୍ଟିଚ୍ କରିବେ। ଠିକ୍ ଅଛି। ଦେଖନ୍ତୁ, କୋନ୍ ଟାଇପ୍ର ହେଇଗଲା। ତ ଏବେ ଆମେ ଦୁଇଟି ବଲ୍ ଆଣିବା। ଆପଣ ଯଦି ଏଠି ଚାହିଁବେ ତିନିଟା ବଲ୍ ବି ଦେଇପାରିବେ, ଆପଣଙ୍କ ଚଏସ୍ ଆକଡ଼େ। ମୋ କତିରେ କପଡ଼ାର ବହୁତ ସର୍ଟେଜ୍ ଥିଲା, ତ ମୁଁ ଚାହିଁଲେ ବି ଦେଇପାରୁନି। ତ ଆପଣ ଚାହିଁଲେ ଆଉ ତିନିଟା ବଲ୍ ବି ଝୁଲେଇ ପାରିବେ, ତାକି ଆଉ ଟିକେ ଡିଜାଇନଟା ବହୁତ ସୁନ୍ଦର ଆସିବ। ତ ଆପଣ ଏଥିରୁ ଆପଣ ଟିକେ ମାନେ ଆଇଡ଼ିଆ ନିଅନ୍ତୁ, ଆପଣ ଚାହିଁଲେ ଆକୁ ଆଉ ଟିକେ ବି ଭଲ ଭାବରେ କରିପାରିବେ। ତ ଦୁଇଟା ମୁଁ ବଲ୍ ଝୁଲେଇଲି, ତ ଆପଣ ସେଇ ହିସାବରେ ଆପଣ ତିନିଟା ଚାରିଟା ବଲ୍ ବି ଝୁଲେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଟାରେ ବି ସେମିତି ସେ ଡୋରିକି ମଝିରେ ରଖିକି ଆକୁ ଷ୍ଟିଚ୍ କରିବା। ଡୋରି ଟିକେ ବହକେଇକି ରଖିଥିବା, ତାକି ଆମେ ସେଥିରେ ଲଗେଇ ପାରିବା ଆମର ଯେଉଁ ବଲ୍କୁ। ଠିକ୍ ଅଛି। ତ ତାକୁ ଯେ ସେମିତି କୋନ୍ ଭଳିଆ କରିକି ଷ୍ଟିଚ୍ କରିଦେବେ, ପକ୍କା ଷ୍ଟିଚ୍ କରିଦେବେ। ତ ତାପରେ ଯେଉଁ ଏକ୍ସଟ୍ରା ଟିକେ ରଖିଛନ୍ତି, ସେଠି ସେଇ କୋନ୍ ଯେଉଁରେ ତାପରେ ଆମର ଯେଉଁ ଇଏ ଦୁଇଟାକୁ ଝୁଲେଇ ଦେବା, ବଲ୍ ଦୁଇଟାକୁ ଝୁଲେଇ ଦେବା। ସମାନ ମେଜରମେଣ୍ଟ ଦେଖିକି ଝୁଲେଇବେ, ଯେମିତି ସେ ଡୋରିଟା ବି ରହିବ ଠିକ୍, ମାନେ ଲଟକନ୍ ତଳକୁ ରହିବ ଆପଣଙ୍କର ବଲ୍। ଠିକ୍ ଅଛି। ଦେଖନ୍ତୁ, ପୁରା କେମିତି ଭଲ ଭାବରେ ଷ୍ଟିଚ୍ କରିଦେଲା ପରେ ଆପଣ ଏମିତି ହେଇଗଲା। ଦେଖିଲେ କେତେ ସୁନ୍ଦର ଲଟକଣ ଆପଣଙ୍କର ରେଡ଼ି ହେଇକି ବାହାରିଲା। ଚାହିଁଲେ ଆପଣ ଆହୁରି ବି ଆକୁ ଡେକୋରେଟ୍ କରିପାରିବେ ଆପଣଙ୍କର ନିଜର କ୍ରିଏଟିଭ୍ ଆଇଡ଼ିଆ ଦେଇକି, ଆଉ ସୁନ୍ଦର ଭାବରେ ହେଇପାରିବ।
I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଉ ନିହାତି କିଛି ନା କିଛି ଶିଖିଥିବେ।
ତ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିହାତି ସେୟାର କରନ୍ତୁ ଆଉ କ୍ୱାରି ଏକ୍ସଟ୍ରା ଥିଲେ ନିହାତି କମେଣ୍ଟ କରନ୍ତୁ।
ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗୁଛି ଫ୍ରେଣ୍ଡସ୍, ନିହାତି ଗୋଟେ କମେଣ୍ଟ କରନ୍ତୁ, କାହିଁକିନା ଆପଣ ଗୋଟେ କମେଣ୍ଟ ନା ବହୁତ ମନୋବଳ ବଢ଼ିଯାଏ।
ଆପଣଙ୍କ ପାଇଁ ବହୁତ ସାରା ସୁନ୍ଦର ସୁନ୍ଦର ୟୁଜଫୁଲ୍ ଭିଡ଼ିଓ ନେଇ ଆସିବି, ତ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ ହେଇଯାଆନ୍ତୁ। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଆଇଡ଼ିଆର ସହିତ, ଆଉ ଗୋଟେ ନୂଆ ଲଟକଣ ସହିତ।
ରହୁଛି ଫ୍ରେଣ୍ଡସ୍, ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମସ୍ତରେ ଥାଆନ୍ତୁ। Thank you. Jay Jagannath, Jay Jagannath.